ଓଡ଼ିଶା ଯାତ୍ରା ଜଗତର ରୋମାଣ୍ଟିକ୍ ହିରୋ ଆକାଶ ନନ୍ଦଙ୍କ ଭାଇଙ୍କ ପାଖରେ ଆମେ ପଚାରି ବୁଝିବୁ ଯେ ଓଡ଼ିଶା ସାରା ଚହଳ ସୃଷ୍ଟି ହେଉଛି, ଆକାଶ ନନ୍ଦ ହେଉଛନ୍ତି ରୋମାଣ୍ଟିକ୍ ହିରୋ, ତା ବିଷୟରେ ତାଙ୍କ ସିକ୍ରେଟଟା କ'ଣ ରହିଛି?
ଜୟ ଜଗନ୍ନାଥ। ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କୁ ଆକାଶ ଭାଇର ପ୍ରଣାମ। ଆକାଶ ନନ୍ଦ ଭାଇ ନୁହେଁ, ଓନ୍ଲି ଆକାଶ ଭାଇ ବାସ୍। ଏ ବର୍ଷ କଳିଙ୍ଗରେ କାମ କରାହେଉଛି, ରାଜଧାନୀ କାମ କରୁଥିଲି, କଳିଙ୍ଗରେ ଆସି। କଳିଙ୍ଗ ତ ମହାରଥୀ କଳିଙ୍ଗ, ପୁଣି କଳିଙ୍ଗର ଆଉ ସାଇଟ୍ କି ଆଉ ଏଥିରେ ଆଉ ଖୋଜିବାର କ'ଣ ଅଛି? କଳିଙ୍ଗ ତ କଳିଙ୍ଗ। Thank you.
ନାଇଁ, ଆମେ ଜାଣିବାକୁ ଚାହୁଁ, ଆପଣ ଯେଉଁ ଆସି 4 ରାତି ହେଲା ଆପଣ ଏ ଯେଉଁ କୁରୁଡ଼ାରେ ଖେଳୁଛନ୍ତି, ବାଲେଶ୍ୱର ଜିଲ୍ଲାରେ କୁରୁଡ଼ା କମିଟି ଯେଉଁ ନମ୍ବର ୱାନ୍ ଯାତ୍ରା କମିଟି ଅଛି, ଆମେ ଜାଣିବାକୁ ପାଇଛୁ ଯେ କୁରୁଡ଼ାରେ ତିନିଟା ଯାତ୍ରା କମିଟି ଅଛି। ସେ ଦୃଷ୍ଟିରୁ ଏଇ ଯେଉଁ ନମ୍ବର ୱାନ୍ ଯାତ୍ରା କମିଟି ଆପଣଙ୍କ ପାଖକୁ ଆଜି କଳିଙ୍ଗ ଗଣନାଟ୍ୟ ଆଣିଛି, ସେଥିରେ ଆପଣଙ୍କର ଆପଣମାନଙ୍କ ସୁଖ ଦୁଃଖ, ହାନି ଲାଭ ବା ଆପଣଙ୍କର ଯେଉଁ ପ୍ରେଷ୍ଟିଜ୍, ଆପଣଙ୍କ ଯେଉଁ ରେସପେକ୍ଟ, ଆପଣ କେତେ ମାତ୍ରାରେ ସେ କମିଟି ତରଫରୁ ପାଇପାରୁଛନ୍ତି?
ବାଲେଶ୍ୱରର ଏଇଟା ହେଲା ଗୋଟେ ଯାତ୍ରାର ପେଣ୍ଠ ଜାଗା କୁରୁଡ଼ା। ଆଉ ଯେଉଁ ତିନିଟା କମିଟି କଥା କହୁଛନ୍ତି, ସେ ସାଇଡ଼୍ରେ ସାଇଡ଼୍ ଅଛନ୍ତି। ଏଇଟା କିନ୍ତୁ ଓହ୍ଲେଇବୁ ମାନେ ବସ୍ରୁ ଏଇଠି ଆସି ପହଞ୍ଚିବୁ। ଯିଏ ଗାଡ଼ିରେ ଯାଉଥିବ, ଯେଉଁଠି ଯାଉଥାଉ, ଯାତ୍ରା ଦେଖିଯିବ। ଆଉ ଯେଉଁ ଦେଇଛନ୍ତି ନମ୍ବର ୱାନ୍ କମିଟି, ଏକଦମ ନମ୍ବର ୱାନ୍ ଅଛି। ଲୋକ ହାଉସଫୁଲ୍ ସବୁଦିନ ଏକା ଆସୁଛନ୍ତି ଆଉ ଶୃଙ୍ଖଳିତ ସହିତ ଦେଖିକି ପ୍ରୋଗ୍ରାମ୍ ଦେଖୁଛନ୍ତି, ତାଳି ମାରୁଛନ୍ତି। ବାଲେଶ୍ୱର ଦର୍ଶକ ଅଲଗା, ଆଉ କୁରୁଡ଼ା ଯାତ୍ରା କରୁଛନ୍ତି, ନିଜକୁ ଗର୍ବ ଲାଗୁଛି। ମୁଁ ବି ଭଦ୍ରକ ବାଲେଶ୍ୱରର ପିଲା, ବହୁତ ବଢ଼ିଆ।
ଶେଷ କ୍ୱେଶ୍ଚନ୍ ଆପଣଙ୍କର, ଆମେ ବି ଆପଣଙ୍କୁ ଦେଖିଛୁ, ଆପଣ ଦୁଇ ତିନିଟା ଯେଉଁ ଯାତ୍ରାପାଟ ରହିଛନ୍ତି, ଗୋଟିଏ ନାଁ ଉଠେ ରୋମାଣ୍ଟିକ୍ ହିରୋ ଆକାଶ ନନ୍ଦ, ସେ ବିଷୟରେ ଆପଣଙ୍କର ଭୂମିକା କ'ଣ? ଅନେକ ହିରୋଇନ୍, ଅନେକ କମିଟି, ଅନେକ ଆପଣଙ୍କର ପାର୍ଟି ସହିତ ଆପଣ ରହିଛନ୍ତି, ସେ ଦୃଷ୍ଟିରୁ ଆପଣ what is the secret of Akash Nanda? ଦେଖି ସବୁ ଲୋକ କୁହନ୍ତି ଯେ ରୋମାଣ୍ଟିକ୍ ହିରୋ ଆକାଶ ନନ୍ଦ।
ଦର୍ଶକ ତ ଯାହା କେବେ ସେଇଟା, ତଥାପି ଅଧେ ତୋର ଅଧେ ମୋର ଗୋଟେ ନେଗେଟିଭ୍ ଲୁକ୍ ପହଞ୍ଚିଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା ଏଇଟା, ଲୋକମାନେ ଭଲ ପାଇବା ଦେଇଥିଲେ। ସେଇ ଦୃଷ୍ଟିରୁ ଜାଣିଲେ ଯେ ରୋମାଣ୍ଟିକ୍ ସହିତ ସେଇଟା ବି କରିପାରୁଛି, ସେମାନେ ବି ମୋତେ ନେଇକି ସେଇଠି ପହଞ୍ଚେଇ ଦେଲେ। ତଥାପି ସମସ୍ତଙ୍କ ହୃଦୟରେ ଅଛି, ଯେଦିନ ପର୍ଯ୍ୟନ୍ତ ଥିବି।
ମାନେ ଆକାଶ ନନ୍ଦ ନିଜେ ଆଡ଼ମିଟ୍ କରୁଛନ୍ତି ସେ ଜଣେ ରୋମାଣ୍ଟିକ୍ ହିରୋ ବୋଲି, ତ ନେଗେଟିଭ୍ ଛାଡ଼ିକି ଏବେ ରୋମାଣ୍ଟିକ୍ ହିରୋ, ସେ ରୋମାଣ୍ଟିକ୍ ବୋଲି ଆଡ଼ମିଟ୍ କରୁଛନ୍ତି।
Love you, love you. କେବଳ ଆଶୀର୍ବାଦ, ସମସ୍ତେ ଭଲ ପାଇବା ପାଇଁ ଏଇଠି ବଞ୍ଚେଇଛି ବାସ୍। ଆଜି ବାଲେଶ୍ୱର କୁରୁଡ଼ା ଯାତ୍ରା କରୁଛି ନମ୍ବର ୱାନ୍ କମିଟିରେ। ତଥାପି ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। Love you.